ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି ଭାରତୀୟ ରେଲୱେ ନେଟୱାର୍କ। ଲମ୍ବା ଯାତ୍ରା କରିବାକୁ ଥିଲେ ଲୋକେ ସାଧାରଣତଃ ଟ୍ରେନ୍ରେ ହିଁ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ତେବେ ଟ୍ରେନ୍ ଯାତ୍ରା ବେଳେ ସମୟ ଅତିବାହିତ କରିବା ପାଇଁ ଲୋକେ ପ୍ରାୟତଃ ନିଜ ମୋବାଇଲ ଫୋନ୍ ବ୍ୟବହାର କରିଥାନ୍ତି, ଯେମିତି ଟାଇମ୍ ପାସ୍ ହୋଇଯିବ। କିନ୍ତୁ ଥରେ ଭାବନ୍ତୁ ତ, ଆପଣ ଗୀତ ଶୁଣି ଶୁଣି ଶୋଇଯାଇଛନ୍ତି କିମ୍ବା ଭୁଲବଶତଃ ହେଉ ଅବା ଅନ୍ୟ କୌଣସି କାରଣରୁ ଆପଣଙ୍କ ମୋବାଇଲ ଫୋନ୍ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଯାଏ, ତ ଆପଣ କ'ଣ କରିବେ? ଏମିତି ସ୍ଥିତିରେ ହୋଇପାରେ ଲୋକମାନେ ଚୁପ୍ ହୋଇ ବସି ରହିବେ, ନଚେତ୍ ଟ୍ରେନ୍ରେ ଏମର୍ଜେନ୍ସି ବ୍ରେକ୍ ଟାଣିବେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଏହି ପରିସ୍ଥିତିରେ ଏଥିମଧ୍ୟରୁ କୌଣସି ବି ତରିକା ଠିକ୍ ନୁହେଁ। କାହିଁକିନା ଆଜି ଆମେ ଏ ଭିଡ଼ିଓରେ ଆପଣଙ୍କୁ ଟ୍ରେନ୍ରୁ ଗଳି ପଡ଼ିଥିବା ମୋବାଇଲ ଫୋନ୍କୁ ପୁନଃ ଫେରି ପାଇବାର ଉପାୟ ବିଷୟରେ ଜଣାଇବୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଦର୍ଶକ ବନ୍ଧୁ, ଟ୍ରେନ୍ରେ ଯାତ୍ରା ସମୟରେ ଯଦି ଆପଣଙ୍କ ମୋବାଇଲ ଫୋନ୍ ହଠାତ୍ ତଳକୁ ପଡ଼ିଯାଏ, ତ ପ୍ରଥମେ ଆପଣଙ୍କୁ ରେଲୱେ ଟ୍ରାକ୍ ପାର୍ଶ୍ୱରେ ରହିଥିବା ପୋଲରେ ଲିଖିତ ନମ୍ବର କିମ୍ବା ସାଇଡ୍ ଟ୍ରାକ୍ ନମ୍ବର ନୋଟ୍ କରିନେବା ଉଚିତ। ଏହାପରେ ତୁରନ୍ତ ଅନ୍ୟ ଯାତ୍ରୀଙ୍କ ଫୋନ୍ ସାହାଯ୍ୟରେ ଆରପିଏଫ୍ ଏବଂ 182 ନମ୍ବରରେ ସୂଚନା ଦେବା ଉଚିତ। ଏହି ସମୟରେ ଆପଣ ସେମାନଙ୍କୁ କହିବେ ଯେ ଆପଣଙ୍କ ଫୋନ୍ କେଉଁ ପୋଲ୍ କିମ୍ବା ଟ୍ରାକ୍ ନମ୍ବର ପାଖରେ ଖସି ପଡ଼ିଛି। ଏହି ସୂଚନା ଦେବା ପରେ ରେଲୱେ ପୋଲିସକୁ ଆପଣଙ୍କ ଫୋନ୍ ଖୋଜିବାରେ ସହଜ ହେବ ଏବଂ ଫୋନ୍ ମିଳିବାର ସମ୍ଭାବନା ବି ଅନେକ ଗୁଣା ବଢ଼ିଯିବ, କାହିଁକି ନା ପୋଲିସ ତୁରନ୍ତ ସେହି ଜାଗାରେ ପହଞ୍ଚିଯିବ। ଏହାପରେ ଆପଣ ରେଲୱେ ପୋଲିସ ସହିତ ସମ୍ପର୍କ କରି ସମସ୍ତ ଆଇନ ପ୍ରକ୍ରିୟା ପୂରା କରିବା ପରେ ନିଜର ମୋବାଇଲ ପ୍ରାପ୍ତ କରିପାରିବେ। ଏହାଛଡ଼ା ଏହି ନମ୍ବରରେ ମଧ୍ୟ ମାଗିପାରିବେ ସାହାଯ୍ୟ। ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଅର୍ଥାତ୍ ଆରପିଏଫ୍ର All India Security Helpline number ହେଉଛି 182। ଏହାକୁ ଆପଣ କୌଣସି ବି ସମୟରେ ଡାଏଲ୍ କରି ସାହାଯ୍ୟ ମାଗିପାରିବେ। ଏମିତିରେ ଜିଆରପିର ହେଲ୍ପଲାଇନ୍ ନମ୍ବର ହେଉଛି 1512। ଏହାକୁ ମଧ୍ୟ ଡାଏଲ୍ କରି ସିକ୍ୟୁରିଟି ସାହାଯ୍ୟ ମଗାଯାଇପାରିବ। ରେଳ ପାସେଞ୍ଜର ହେଲ୍ପଲାଇନ୍ ନମ୍ବର ହେଲା 138। ଟ୍ରେନ୍ ଯାତ୍ରା ସମୟରେ କୌଣସି ବି ସମସ୍ୟା ଥିଲେ ଏହି ନମ୍ବରରେ ଡାଏଲ୍ କରି ଆପଣ ସାହାଯ୍ୟ ମାଗିପାରିବେ। କିନ୍ତୁ ଯଦି ଆପଣ କୌଣସି ଜରୁରୀ କାମ ନଥାଇ ଚଳନ୍ତା ଟ୍ରେନ୍ର ଚେନ୍ ଟାଣି ଦେଉଛନ୍ତି, ତାହେଲେ ଆପଣଙ୍କୁ ଭାରି ଜରିମାନା ସହ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଯଦି କୌଣସି ସହଯାତ୍ରୀ କିମ୍ବା ଛୋଟ ଛୁଆ ରହିଯାଇଥିବେ ଏବଂ ଟ୍ରେନ୍ ଛାଡ଼ିବା ଆରମ୍ଭ କରିଦେଇଥିବ, ସେହି ପରିସ୍ଥିତିରେ ଆପଣ ଚେନ୍ ପୁଲ୍ କରିପାରିବେ। ବୃଦ୍ଧ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଟ୍ରେନ୍ରେ ଚଢ଼ାଇବା ପାଇଁ ସମୟ ଲାଗୁଥିବ ଏବଂ ଏହି ସ୍ଥିତିରେ ହଠାତ୍ ଟ୍ରେନ୍ ଛାଡ଼ି ଦେଉଥିବ, ଏହି ପରିସ୍ଥିତିରେ ମଧ୍ୟ ଆପଣ ଚେନ୍ ପୁଲ୍ କରିପାରିବେ। ଟ୍ରେନ୍ରେ ନିଆଁ ଲାଗିଗଲେ ଆପଣ ଚେନ୍ ପୁଲ୍ କରିପାରିବେ। ହଠାତ୍ ବଗିରେ କାହାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲେ କିମ୍ବା ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ସ୍ଥିତିରେ ଆପଣ ଚେନ୍ ପୁଲ୍ କରିପାରିବେ। ଟ୍ରେନ୍ରେ ଲୁଟ୍, ଚୋରି କିମ୍ବା ଡକାୟତି ଘଟଣା ଘଟିଲେ ଆପଣ ଚେନ୍ ପୁଲ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ଆହୁରି ନୂଆ ନୂଆ ଖବର ବିଷୟରେ ଜାଣିବା ପାଇଁ ଆପଣ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ କେ ନ୍ୟୁଜ୍ ସହ ଯୋଡ଼ି ହୋଇ ରୁହନ୍ତୁ।